ଆଇଲୁ, ଚାଲ ଯିଆ ଆଉ ଘରେ ଘର କଥା କହନା।
ଆରେ କୁଆଡେ ଯିବି?
ଚାଇଲୁ ଶୀଘ୍ର ଘରୁ।
କାହିଁକି ଯିବି?
ଚାଇଲୁ ତୁ ଚାଲ, ଆଉ ସେ କଥା ପଚାର।
କୁଆଡେ ଯିବି? କୁଆଡେ?
ଆଉ ଘରେ କାହିଁକି ରହିବା? ଆଉ ତୁ ଜାଣିନୁ ସେ ଭଣ୍ଡ ସାରଥି ପୁରା ଜେଲରୁ ବାହାରିଛି, ଆହୁରି ଘରେ ରହିବୁ? ସୁରାଟ ଚାଲ, ସୁରାଟ ଚାଲ।
ଏ ପ୍ରଭୁ, ତମେ ବାହାରିଗଲ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତମର ଦର୍ଶନ ମିଳିବ।
ଆହୁରି ଜନ୍ମାଷ୍ଟମୀ କି ଯିବୁ? ସେ ଆଣ୍ଠୁଆ ଗୋପାଳ ହେଇ ସେଠି ଭଗବାନ ହବ, ତୁ ତାକୁ ପୂଜା କରିବୁ। ଚାଲ ଚାଲ ପରା କହୁଛୁ ତୋତେ।
ସାକ୍ଷାତ ଭଗବାନ ସିଏ, ତାଙ୍କୁ ଏମିତି କିଛି କୁହନି।
ହଁ, ସେ ଯୋଉ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ତାକୁ ନେଇ ଓମ୍ଫେଡରେ ବିକୁନାହାନ୍ତି ଭଗବାନ।
ତାଙ୍କୁ ତ କ୍ଷୀର ନିଅଣ୍ଟ, ସେ କାହାକୁ କ୍ଷୀର ଦେବେ? ଦେଖିବ ଜନ୍ମାଷ୍ଟମୀ ଆସିବ, ସେ କେମିତି କ୍ଷୀର ପିଇବେ।
ବଜାତି ମାଇକିନା ସେଠି ଯିବୁ ତ ମାରିକି ତ ଗୋଡ ଭାଙ୍ଗିଦେବି, ଜାଣିଛୁ ଟି?
ସେଠି କିଛି ଗୋଡ଼ର କାମ ନାହିଁ, ଆଉ ଯାହା କାମରେ ଲାଗିବ ତମର କିଛି ଜାଣିବା ଦରକାର ନାହିଁ।
ହେ ଭଗବାନ, ତ ତମେ ଆମ ସ୍ୱାମୀମାନଙ୍କ ପାଇଁ କିଛି କର, ନହେଲେ ଏମିତି ଫନି ବାତ୍ୟା ଆଉ ଥରେ ଆଣ, ଟୋଟାଲି ପୃଥିବୀରେ କେହି ରହନ୍ତୁନି, ସମସ୍ତେ ମରିଯାଆନ୍ତୁ।
ତମେ ମର, ଆମର ସାରଥି ଅଛନ୍ତି, ଆମର କିଛି ହବନି।
ସାରଥି ଭଗବାନ? ଆରେ ସାରଥି ଭଗବାନ କାହିଁକି ତୁ ଭଗବାନ ସାରଥି କହୁଛୁ? ସାରଥି କାହିଁକି ପ୍ରଭୁ ବୋଲି କହୁଛୁ? ଆଁ?
ମୋର ରୋଗ ଥିଲା, ତମେ କଣ ଜାଣିନଥିଲ? ମୋ ମୁହଁରେ କଳା ଦାଗ ଥିଲା, ସେ ଏମିତି ଆଉଁସି ଦେଲେ ମୋ ମୁହଁରେ କଳା ଦାଗ ପଡ଼ିଲା। ବାହା ହେଲେ, ବାହାଘର ପରେ ପିଲାଟା ଛୁଆଟା ନାହିଁ, ବାବାଙ୍କ ପାଖକୁ ଗଲେ, ହେଲା ନା ନାଇଁ?
ହେ ଭଗବାନ, କି ଭୁଲ କଲିରେ, କାହିଁକି ତତେ ସେ ପଲଙ୍କ ସେବାକୁ ପଠେଇଲି? ଏବେ ଭାବୁଛି ପ୍ରାଣ, ଏଇଆକୁ କହନ୍ତି ଭାଗବତରେ ଠିକ ଲେଖା ହେଇଛି, ଆପଣା ହସ୍ତେ ଯିବା ଅଛନ୍ତି, କେ ଅଛି ତାର ପ୍ରତିବାଦୀ। ଯୋଉ ଦୁଃଖ ଲାଗୁଛି, ଆଖିରେ ଲୁହ ଟିକେ ମୋରି ଗଛ ମୋରି ଫଳ କୋଉଠି ଫଳିଲା ଆଉ କିଏ ଖାଇଲା?
ଚୁପ୍ କର, ମାନିଲେ ଠାକୁର, ନ ମାନିଲେ ପଥର।
ବାବା କଣ କହିଲେ ନା, ମାନ୍ୟବର ମାନ୍ୟବର ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ତା ଅର୍ଥ ବୁଝୁ, ସଂସାର ମୁଁ ଦେଖିବି, ବାବା ଶରୀର ଦେଖିବେ, ଈଶ୍ୱର ତୁ ଦେଖିବୁ ନାହିଁ।
ଏଥର ତମେ ବାଟକୁ ଆସିଲ।
ନେଇଲୁ, ବାବା ଯଦି ଭଗବାନ ତାହେଲେ 4 ବର୍ଷ ଜେଲରେ କାହିଁ ପଶିଲେ? ଆଁ ବା ଭଗବାନ ତାଙ୍କ ଏତେ ପାୱାର, ଜେଲରୁ ବାହାରି ଆଇଲେନି?
ରାମଚନ୍ଦ୍ର ଭଗବାନ କି ନାହିଁ? ସିଏ କେମିତି ବନବାସ ଗଲେ?
ଆରେ କାହିଁ ରାମଚନ୍ଦ୍ର ଆଉ ଏ ରାମ ଭଣ୍ଡାରୀ? ରାମଚନ୍ଦ୍ର ଆଉ ସାରଥି ବାବା। ସତ୍ସଙ୍ଗ ଯିବୁ, ସତ୍ସଙ୍ଗ ଯିବୁ, ମାରିଦେବେ ଖାଲି, ଯା ଖାଲି ଜାଣିନୁ କହୁଛି। ଭଗବାନ ଚାଲି ଗୋ, କଣ ମଣିଷ କରିବ ଏଥର କହିଲ? ଇଏ ନିଜ ସ୍ତ୍ରୀ ମୋର ନୁହଁ ସାରଥି ବାବା ପାଇଁ। ସେ ଭଣ୍ଡ ସାରଥି ଜେଲରୁ ଆଇଲାନି ଯେ ମୋର ଅବସ୍ଥା ଏମିତି ଖରାପ କରିଦେଲା। ହେ ଭଗବାନ, ସତରେ ଆପଣ ଅଛନ୍ତି ନା ହେ ସାରଥି ରୂପରେ?